ହ୍ୟାଲୋ ସାଙ୍ଗମାନେ, ମୋ ନାଁ ପୂଜା ଏବଂ ମୋ ବୟସ 24 ବର୍ଷ। ଆମ ଗାଁ ହେଉଛି କୋରାପୁଟ। ମୋର ପରିବାର ବହୁତ ସାଧାରଣ। ମୋ ମା, ସାନ ଭାଇ ଏବଂ ମୁଁ ଘରେ ରହୁ। 3 ବର୍ଷ ପୂର୍ବରୁ ମୋ ବାପାଙ୍କ ଦେହାନ୍ତ ହୋଇଗଲା। ସମଗ୍ର ଘରର ଦାୟିତ୍ୱ ମୋ ମା ଏବଂ ମୋ ଉପରେ ରହିଲା। ମୋ ମା ଏକ ଛୋଟ କ୍ଲିନିକରେ ନର୍ସ ଭାବରେ କାମ କରନ୍ତି। ତାଙ୍କ ରୋଜଗାରରେ ଘର ଖର୍ଚ୍ଚ କଷ୍ଟକର ଥିଲା। ମୁଁ 19 ବର୍ଷ ବୟସରେ ମୋର +2 ସମାପ୍ତ କରିଥିଲି ଏବଂ ସେବେଠାରୁ ଏକ ଭଲ ଚାକିରି ଖୋଜୁଥିଲି। ମୁଁ ଅନେକ ସ୍ଥାନରେ ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ କିଛି ସୁବିଧା ହେଉନଥିଲା। କେତେବେଳେ ଦରମା କମ୍ ଥିଲା ତ କେତେବେଳେ ଅଧିକ ସମୟ କାମ ଥିଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ହୁଏତ ଭାଗ୍ୟ ମୋ ପକ୍ଷରେ ନଥିଲା। ଗୋଟିଏ ଦିନ ସନ୍ଧ୍ୟାରେ ମୁଁ ସହରର ଗୋଟେ ଜାଗାରୁ ଏକ ଇଣ୍ଟରଭ୍ୟୁ ସାରି ଘରକୁ ଫେରୁଥିଲି। ମୁଁ ପୁଣି ବିଫଳ ହୋଇଥିଲି। ମୋ ହୃଦୟ ଭାଙ୍ଗି ଯାଇଥିଲା। ମୁଁ ଏକ ବସ୍ ଷ୍ଟପରେ ଠିଆ ହୋଇଥିଲି। ସେତିକି ବେଳକୁ ସନ୍ଧ୍ୟା 6ଟା ବାଜିଥିଲା। ଆକାଶ ମେଘୁଆ ଥିଲା ଏବଂ ବର୍ଷା ହେବାକୁ ଯାଉଥିଲା। ବସ୍ ଆସୁଥିଲା, କିନ୍ତୁ ସେଗୁଡ଼ିକ ଏତେ ଭିଡ଼ ଥିଲା ଯେ ଚଢ଼ିବା ଅସମ୍ଭବ ଥିଲା। ହଠାତ୍ ମୋ ସାମ୍ନାରେ ଏକ ଧଳା କାର୍ ଅଟକିଗଲା। କାର୍ ଭିତରେ ବସିଥିବା ଜଣେ ଭଦ୍ରଲୋକ ପଚାରିଲେ, "ତୁମେ କେଉଁଠାକୁ ଯାଉଛ?" ମୁଁ ସଙ୍କୋଚ କରି ଉତ୍ତର ଦେଲି, "ମୁଁ କେବଳ ବସ୍ ପାଇଁ ଅପେକ୍ଷା କରୁଛି।" ସେ କହିଲେ, "ଏତେ ଭିଡ଼ରେ ବସ୍ ପାଇବା କଷ୍ଟକର। ଆସ, ମୁଁ ତୁମକୁ ତୁମ ସ୍ଥାନରେ ଛାଡ଼ିଦେବି।" ସେଇଠୁ ମୁଁ ଭାବିଲି, ଏବେ ବର୍ଷା ଆରମ୍ଭ ହେଉଛି, ବସ୍ ପାଇବାର ସମ୍ଭାବନା ବହୁତ କମ୍ ଏବଂ ମୋ ଘର ବହୁତ ଦୂରରେ। କିଛି ସମୟ ଚିନ୍ତା କରିବା ପରେ ମୁଁ କହିଲି, "ହଁ ସାର୍, ଠିକ୍ ଅଛି, ଚାଲନ୍ତୁ, ମୋତେ ମୋ ଜାଗାରେ ଛାଡ଼ିଦେବେ।" ସେଇଠୁ ମୁଁ ପଛ ସିଟ୍ରେ ବସିଲି। ସେ ମୋ ସହିତ କଥାବାର୍ତ୍ତା ଆରମ୍ଭ କଲେ ଏବଂ ପଚାରିଲେ, "ତୁମେ କ'ଣ କର?" ମୁଁ କହିଲି, "ଏବେ କିଛି ବିଶେଷ କାମ ନାହିଁ, ମୁଁ ଚାକିରି ଖୋଜୁଛି। ମୁଁ ଆଜି ଏକ ଇଣ୍ଟରଭ୍ୟୁରୁ ଫେରି ଆସୁଛି।" ସେ ପଚାରିଲେ, "ଆଜିର ଇଣ୍ଟରଭ୍ୟୁ କିପରି ଥିଲା?" ମୁଁ କହିଲି, "ଆଜିର ଇଣ୍ଟରଭ୍ୟୁ ବହୁତ ଖରାପ ଥିଲା।" ଆମେ ରାସ୍ତା ସାରା କଥାବାର୍ତ୍ତା ହେଲୁ। ମୁଁ ତାଙ୍କୁ ମୋ ପରିବାର, ମୋର ପାଠପଢ଼ା ଏବଂ ମୋତେ କିପରି ଏକ ଚାକିରିର ଅତ୍ୟନ୍ତ ଆବଶ୍ୟକତା ଅଛି ସେ ବିଷୟରେ କହିଲି। ସେ ଧ୍ୟାନର ସହିତ ଶୁଣିଲେ ଏବଂ ବୁଝିଲେ। ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ତାଙ୍କୁ ଅଟକିବାକୁ କହିଲି। ସେ ଓହ୍ଲାଇବା ସମୟରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ସେ କିଛି ସମୟ ପାଇଁ ଅଟକିଗଲେ ଏବଂ ତାପରେ ତାଙ୍କ ପକେଟରୁ ଏକ କାର୍ଡ ବାହାର କଲେ ଆଉ କହିଲେ, "ଏହା ମୋର ବ୍ୟବସାୟ କାର୍ଡ। ମୁଁ ରାଜେଶ ଶର୍ମା, ଏକ IT କମ୍ପାନୀର ମାଲିକ। ଯଦି ଆପଣ ଆଗ୍ରହୀ, ତେବେ କାଲି ସକାଳେ ମୋ ଅଫିସରେ ମୋତେ ଭେଟିବେ। ଆମର ଜଣେ ଫ୍ରଣ୍ଟ ଡେସ୍କ ସହାୟକ ଆବଶ୍ୟକ।" ସେଇଠୁ ମୁଁ କାର୍ଡ ନେଇ ତାଙ୍କୁ ପୁଣି ଧନ୍ୟବାଦ ଜଣାଇ ଭିତରକୁ ଗଲି। ଘରେ ମୋ ମା ଏତେ ବିଳମ୍ବରେ ଫେରିବା ବିଷୟରେ ଚିନ୍ତିତ ଥିଲେ। ମୁଁ ତାଙ୍କୁ ସମସ୍ତ ଘଟଣା କହିଲି ଏବଂ କାର୍ଡ ଦେଖାଇଲି। ସେ ଟିକେ ଚିନ୍ତିତ ଥିଲେ। ମା କହିଲା, "ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ କରିବା କେବେ ବି ଠିକ୍ ନୁହେଁ।" ସେହି ରାତିରେ ମୁଁ ପୁଣି କାର୍ଡଟି ଦେଖିଲି। ରାଜେଶ ଶର୍ମା, CEO, Innovative Tech Solutions। ଏହା ଏକ ବଡ଼ କମ୍ପାନୀ ପରି ମନେ ହେଉଥିଲା। ମୁଁ ଇଣ୍ଟରନେଟରେ ଖୋଜି ଜାଣିଲି ଯେ ଏହା ପ୍ରକୃତରେ ଏକ ଭଲ କମ୍ପାନୀ। ମୁଁ ପରଦିନ ତାଙ୍କୁ ଦେଖା କରିବାକୁ ନିଷ୍ପତ୍ତି ନେଇଥିଲି। କିଏ ଜାଣେ, ହୁଏତ ଭାଗ୍ୟ ମୋ ସପକ୍ଷରେ ରହିବ। ପରଦିନ ସକାଳେ ମୁଁ ମୋର ସବୁଠାରୁ ଭଲ ପୋଷାକ ପିନ୍ଧି, କିଛି ମେକଅପ୍ କରି ଅଫିସ ଚାଲିଗଲି। ଯେତେବେଳେ ମୁଁ କାର୍ଡରେ ଥିବା ଠିକଣାରେ ପହଞ୍ଚିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଏକ ବିରାଟ ଚମତ୍କାର କୋଠା ଥିଲା। ମୁଁ ରିସେପସନ ଡେସ୍କ ପାଖକୁ ଯାଇ ରାଜେଶ ସାର୍ଙ୍କୁ ଭେଟିବାକୁ କହିଲି ଏବଂ ମୋର ନାମ ଦେଲି। ତାପରେ ସେ ଥିବା କର୍ମଚାରୀ ମୋତେ ପାଞ୍ଚ ମହଲାକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଲିଫ୍ଟରେ ଯାଇ ତାଙ୍କ କ୍ୟାବିନରେ ପହଞ୍ଚିଲି। ମୋର ହାର୍ଟ ବିଟ୍ ବଢ଼ି ଯାଉଥିଲା। ମୁଁ ଧୀରେ କବାଟ ବାଡ଼େଇଲି ଏବଂ ଭିତରୁ ଏକ ସ୍ୱର ଆସିଲା ଯେ ଭିତରକୁ ଆସ। ତାପରେ ମୁଁ ଭିତରକୁ ଗଲି ଏବଂ ରାଜେଶ ସାର୍ ତାଙ୍କ ଡେସ୍କରେ କିଛି ଫାଇଲ ଦେଖୁଥିଲେ। ସେ ହସି କହିଲେ, "ହେ ପୂଜା, ତୁମେ ଆସିଛ। ଦୟାକରି ଏଠାରେ ବସ।" ସେ ମୋତେ ଚେୟାରରେ ବସିବାକୁ ଇଙ୍ଗିତ କଲେ। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି ଯେ ସେ ମୋ ନାଁ ମନେ ରଖିଛନ୍ତି। ତାପରେ ମୁଁ ଭାବିଲି, ହୁଏତ ତାଙ୍କ କର୍ମଚାରୀ ତାଙ୍କୁ କହିଥିବେ। ତାପରେ ସେ ମୋତେ ପଚାରିଲେ, "ପୂଜା, ତୁମେ କମ୍ପ୍ୟୁଟରରେ କାମ କରିପାରିବ?" ମୁଁ କହିଲି, "ହଁ ସାର୍।" ତାପରେ ସେ କହିଲେ, "ବହୁତ ଭଲ। ମୁଁ ତୁମକୁ ସିଧାସଳଖ ଚାକିରି ଦେଇପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଗୋଟିଏ ମାସର ଇଣ୍ଟର୍ନସିପ୍ ଦେଇପାରିବି। ତୁମେ ଶିଖିବ ଏବଂ ଯଦି ତୁମେ ଭଲ କର, ତେବେ ଆମେ ତୁମକୁ ଏକ ସ୍ଥାୟୀ ପଦବୀ ଦେବୁ। ଏହା ତୁମେ ଆରମ୍ଭ କରିବା ପାଇଁ ମାସିକ 8000 ପାଇବ। ଆପଣ କ'ଣ ରାଜି କି?"
ସେତିକି ବେଳକୁ ମୋର ଆଖି ଉଜ୍ଜ୍ୱଳ ହୋଇଗଲା। ଏହା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ହଁ ସାର୍, ମୁଁ ଏହାକୁ ସମ୍ପୂର୍ଣ୍ଣ ଗ୍ରହଣ କରୁଛି। ସେଇଠୁ ସାର୍ କହିଲେ, ଠିକ୍ ଅଛି, ତେବେ କାଲି ଆସି ଆରମ୍ଭ କର। ଆଉ ସକାଳ 9ଟାରେ ଆସନ୍ତୁ ଏବଂ ଆମର ରମା ମ୍ୟାଡମ୍ ତୁମକୁ ସବୁ କିଛି ବୁଝାଇବେ। ମୁଁ ତାଙ୍କ କଥା ଶୁଣି ବହୁତ ଖୁସି ହେଲି, କାରଣ ଏତେ କଠିନ ପରିଶ୍ରମ ପରେ ମୁଁ ଶେଷରେ କିଛି ହାସଲ କରିଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଘରକୁ ଫେରିଗଲି। ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ମୋ ମାଆଙ୍କୁ ଖୁସି ଖବର ଜଣାଇଲି। ସେ ମଧ୍ୟ ବହୁତ ଖୁସି ଥିଲେ। ପରଦିନ ମୋର ନୂତନ ଜୀବନ ଆରମ୍ଭ ହେଲା। ସେହି କମ୍ପାନୀର ରମା ମ୍ୟାଡାମ ମୋତେ ସବୁକିଛି ବୁଝାଇଦେଲେ, ଯେପରିକି ଅଫିସ ନିୟମ, ମୋର କାର୍ଯ୍ୟ ସମୟ ଏବଂ ମୋର କର୍ତ୍ତବ୍ୟ। ମୋର କାମ ମୁଖ୍ୟତଃ ଫ୍ରଣ୍ଟ ଡେସ୍କରେ ରହିବା, ଫୋନ୍ କଲ୍ ପରିଚାଳନା କରିବା ଏବଂ ଛୋଟ ଛୋଟ କାଗଜପତ୍ରରେ ସାହାଯ୍ୟ କରିବା। ସମୟ ଧୀରେ ଧୀରେ ବିତିଗଲା। ମୁଁ ଗୋଟିଏ ମାସରେ ବହୁତ କିଛି ଶିଖିଥିଲି। ରାଜେଶ ସାର୍ ବେଳେବେଳେ ମୋ କାମର ପ୍ରଶଂସା କରୁଥିଲେ, ଯାହା ମୋର ଆତ୍ମବିଶ୍ୱାସକୁ ବୃଦ୍ଧି କରିଥିଲା। ପ୍ରଥମ ମାସ ପରେ ସେ ମୋତେ ଏକ ସ୍ଥାୟୀ ଚାକିରି ଦେଇଥିଲେ ଏବଂ ମୋର ଦରମା 12,000କୁ ବୃଦ୍ଧି କରିଥିଲେ। ଏହା ମୋ ପାଇଁ ଏକ ବଡ଼ କଥା ଥିଲା। କିନ୍ତୁ 3 ମାସ ପରେ ମୁଁ ଏପରି କିଛି ଆବିଷ୍କାର କଲି, ଯାହା ମୋତେ ଚିନ୍ତିତ କରିଥିଲା। ଅଫିସର ଜଣେ ଝିଅ ଅଞ୍ଜଳି ମୋତେ କହିଥିଲେ ଯେ ପୂର୍ବରୁ ଅନେକ ମହିଳା ମୋ ପଦବୀରେ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଅଧିକ ଦିନ ପର୍ଯ୍ୟନ୍ତ ରହିଲେ ନାହିଁ। ସେ କହିଲେ, ରାଜେଶ ସାର୍ ସବୁବେଳେ ନୂଆ ଏବଂ ସୁନ୍ଦର ଝିଅମାନଙ୍କ ଉପରେ ନଜର ରଖନ୍ତି। ସେ ପ୍ରଥମେ ବହୁତ ଭଲ ଦେଖାଉଥିଲେ, କିନ୍ତୁ ପରେ ଧୀରେ ଧୀରେ ତାଙ୍କର ପ୍ରକୃତ ରୂପ ପ୍ରକାଶ କଲେ। ମୁଁ ତାଙ୍କୁ ବିଶ୍ୱାସ କରିନଥିଲି। ରାଜେଶ ସାର୍ ସବୁବେଳେ ମୋ ସହିତ ଭଲ ବ୍ୟବହାର କରୁଥିଲେ। ସେ କେବେ ମୋତେ ଖରାପ ଲାଗିଲା ଭଳି କିଛି କରିନଥିଲେ। ମୁଁ ଅଞ୍ଜଳିଙ୍କ କଥାକୁ ଅଣଦେଖା କରି ମୋର କାମ ଜାରି ରଖିଲି। ଗୋଟିଏ ଶନିବାର ଅଫିସ ବନ୍ଦ ଥିଲା, କିନ୍ତୁ ରାଜେଶ ସାର୍ ମୋତେ ଫୋନ୍ କରି କହିଲେ ଯେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ତମେ ଅଫିସକୁ ଆସ ବୋଲି କହିଲେ। ମୁଁ ଭାବିଲି ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ମୁଁ ପ୍ରସ୍ତୁତ ହୋଇ ଅଫିସ ପାଇଁ ବାହାରିଗଲି। ସେଦିନ ପାଗ ଭୟଙ୍କର ଥିଲା। କଳା ମେଘ ଆକାଶକୁ ଘୋଡ଼ାଇ ଦେଇଥିଲା ଏବଂ ପ୍ରବଳ ପବନ ବହିଥିଲା। ମୁଁ ମୋ ସ୍କୁଟିରେ ବସି ଅଫିସ ଅଭିମୁଖେ ବାହାରିଲି। ରାସ୍ତାରେ ହଠାତ୍ ବର୍ଷା ଆରମ୍ଭ ହେଲା। ମୁଁ ଏକ ଦୋକାନ ତଳେ ଅଟକିଗଲି ଏବଂ ବର୍ଷା ବନ୍ଦ ହେବା ପାଇଁ ଅପେକ୍ଷା କଲି, କିନ୍ତୁ ବର୍ଷା ପ୍ରବଳ ହେବାକୁ ଲାଗିଲା। ମୁଁ ଭାବିଲି ଅଫିସ ବହୁତ ଦୂର ନୁହେଁ, ତେଣୁ ମୁଁ ବର୍ଷା ମଧ୍ୟରେ ଚାଲି ଚାଲି ଚାଲିଗଲି। ଯେତେବେଳେ ମୁଁ ଅଫିସ ପହଞ୍ଚିଲି, ମୁଁ ସମ୍ପୂର୍ଣ୍ଣ ଓଦା ହୋଇଗଲି। ମୋର କେଶ ଏବଂ ପୋଷାକ ଓଦା ହୋଇଗଲା। ମୁଁ ଲିଫ୍ଟ ନେଇ ସିଧା ରାଜ ସାର୍ଙ୍କ କ୍ୟାବିନ ପାଖକୁ ଗଲି। ରାଜେଶ ସାର୍ ସେଠାରେ ଥିଲେ। ମୋତେ ଏହି ଅବସ୍ଥାରେ ଦେଖି ସେ ଚିନ୍ତିତ ହୋଇଗଲେ। "ଓ ପୂଜା, ତୁମେ ସମ୍ପୂର୍ଣ୍ଣ ଓଦା ହୋଇଗଲ। ତୁମେ ଏପରି କିପରି କାମ କରିବ? ଏମିତି ଓଦା ଅବସ୍ଥାରେ କାମ କଲେ ତୁମ ଦେହ ଖରାପ ହୋଇଯିବ।" ମୁଁ ସେଠାରେ ଠିଆ ହୋଇ ରହିଲି। ରାଜେଶ ସାର୍ ତାଙ୍କ କିବୋର୍ଡକୁ ସାଇଡ୍ ରଖି ଆଲମାରିରୁ ଏକ ଗାମୁଛା କାଢ଼ିଲେ ଆଉ କହିଲେ, "ଏହା ନିଅ, ଶୌଚାଳୟକୁ ଯାଅ ଏବଂ ମୁଣ୍ଡ ଶୁଖାଇ ଦିଅ।" ମୁଁ ଗାମୁଛା ନେଇ ଶୌଚାଳୟକୁ ଗଲି। ମୋର ପୋଷାକ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ମୁଁ ମୋ କେଶକୁ ଶୁଖାଇଲି ଏବଂ ଟିକେ ସଜାଡ଼ିଲି, କିନ୍ତୁ ସେଗୁଡ଼ିକ ଏବେ ବି ଓଦା ଥିଲା। ଯେତେବେଳେ ମୁଁ ବିଶ୍ରାମାଗାରରୁ ବାହାରକୁ ଆସିଲି, ମୁଁ ଦେଖିଲି ଯେ କେବଳ ରାଜେଶ ସାର୍ ଏବଂ ମୁଁ ଅଫିସରେ ଅଛୁ। ସାର୍ କହିଲେ ଯେ ଭିତରେ ଗେଷ୍ଟ ରୁମ୍ରେ ଏକ ଗରମ ପଙ୍ଖା ଅଛି। ଯଦି ତୁମେ ଚାହୁଁଛ, ତୁମେ ସେଠାରେ ତୁମର ପୋଷାକ ଶୁଖାଇବାକୁ ଯାଇପାରିବ। ମୁଁ ଗେଷ୍ଟ ରୁମ୍କୁ ଗଲି। ସେଠାରେ ଏକ ଗରମ ହିଟର ଥିଲା। ମୁଁ ଏହାକୁ ଅନ୍ କଲି ଏବଂ ମୋର ପୋଷାକ ବିଛାଇ ଦେଲି, ଯାହାଦ୍ୱାରା ସେଗୁଡ଼ିକ ଶୀଘ୍ର ଶୁଖିଯାଏ। ମୁଁ ମୋର ସାର୍ଟ କାଢ଼ି ତା ଉପରେ କେବଳ ଏକ ଗାମୁଛା ଗୁଡ଼ାଇ ଦେଲି। ମୁଁ ହିଟର ସାମ୍ନାରେ ସାର୍ଟ ଟାଙ୍ଗିଦେଲି। ମୁଁ ମୋ ପୋଷାକ ଶୁଖିବା ପାଇଁ ଅପେକ୍ଷା କରି ବସିଥିଲି। ହଠାତ୍ କବାଟ ଠକ୍ ଠକ୍ ଶବ୍ଦ ହେଲା। ମୁଁ ଡରିଗଲି। ସେଇଠୁ ସାର୍ କହିଲା, "ପୂଜା, ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ ରଖାଯାଇଛି। ତାହାର ଆବଶ୍ୟକତା ଅଛି।" ମୁଁ ଗାମୁଛାକୁ ଠିକ୍ ଭାବରେ ଗୁଡ଼ାଇ କବାଟ ଖୋଲିଲି। ରାଜେଶ ସାର୍ ମୋତେ ଉପରକୁ ତଳକୁ ଚାହିଁଲେ। ତାଙ୍କ ଦୃଷ୍ଟିକୋଣରେ କିଛି ଅଜବ ଥିଲା, ଯାହା ମୋତେ ଅସହଜ ଅନୁଭବ କରାଇଲା। ମୁଁ ସେଠାରେ ଠିଆ ହୋଇଥିଲି। ମୋ ଆଖି ତଳକୁ ଖସିଗଲା। ସେ ଭିତରକୁ ଆସିଲେ ଏବଂ ଆଲମାରିରୁ ଏକ ଫାଇଲ ନେଲେ। ସେ ଯିବା ସମୟରେ ସେ ମୋର ଶୁଖାଉଥିବା ପୋଷାକକୁ ଚାହିଁଲେ। ତାପରେ ସେ କହିଲେ, "କପଡ଼ା ଶୁଖିବାକୁ ସମୟ ଲାଗିବ। ଆମର ଏବେ ବି କାମ ବାକି ଅଛି। ନିଜ ଚାରିପାଖରେ ଏକ ଗାମୁଛା ଗୁଡ଼ାଇ ତୁମ କ୍ୟାବିନକୁ ଆସନ୍ତୁ। ତୁମକୁ ଦେଖିବା ପାଇଁ ଏଠାରେ କେହି ନାହାନ୍ତି।" ମୋର ହାର୍ଟ ଧଡ଼ଧଡ଼ କରିବାକୁ ଲାଗିଲା। କିନ୍ତୁ ମୁଁ କ'ଣ କରିବି? କିନ୍ତୁ ମୋତେ ବୈଠକ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଲା। ମୁଁ ନିଜକୁ ଏକ ଗାମୁଛାରେ ଗୁଡ଼ାଇ ତାଙ୍କ କ୍ୟାବିନ ଭିତରକୁ ଗଲି। ରାଜେଶ ସାର୍ ସୋଫାରେ ବସିଥିଲେ। ତାଙ୍କ ଲାପଟପ୍ ଖୋଲା ଥିଲା।
ମୋ ଆଡ଼କୁ ନ ଦେଖି ସେ କହିଲେ, "ଏଠାକୁ ଆସ ଏବଂ ବସ। ଆମକୁ ଏକ ଉପସ୍ଥାପନା କରିବାକୁ ପଡ଼ିବ।" ମୁଁ ଧୀରେ ଧୀରେ ତାଙ୍କ ପାଖରେ ବସି ଲାପଟପ୍ ସ୍କ୍ରିନ୍ ଆଡ଼କୁ ଚାହିଁ ରହିଲି। ମୋ ଗାମୁଛା ଖୋଲିଯିବ ବୋଲି ଭୟ କରି ସଜାଡ଼ି ଚାଲିଲି। ମୋର ସମ୍ପୂର୍ଣ୍ଣ ଧ୍ୟାନ ସାର୍ଙ୍କ ଅପେକ୍ଷା ମୋ ଗାମୁଛା ଉପରେ ଥିଲା। ତାପରେ ହଠାତ୍ ରାଜେଶ ସାର୍ଙ୍କ ଗୋଡ଼ ମୋ ଶରୀରରେ ସ୍ପର୍ଶ କଲା। ମୋ ଶରୀରରେ ବିଦ୍ୟୁତ୍ କରେଣ୍ଟ ହେଲା ପରି ଲାଗିଲା, କିନ୍ତୁ ମୁଁ ହଲି ନାହିଁ। ପର ମୁହୂର୍ତ୍ତରେ ସେ ଆହୁରି ମୋ ନିକଟତର ହୋଇଗଲେ। ମୋ ଭିତରେ ଏକ ଅଜବ କମ୍ପନ ଖେଳିଗଲା। ଭୟ, ଚିନ୍ତା ଏବଂ କିଛି ଅଜଣା ଭାବନା, ଯାହା ମୁଁ ବୁଝିପାରିଲି ନାହିଁ। ପ୍ରାୟ ଅଧଘଣ୍ଟା ଧରି ଉପସ୍ଥାପନା ଉପରେ କାମ କରିବା ପରେ ରାଜେଶ ସାର୍ ତାଙ୍କ ଲାପଟପ୍ ବନ୍ଦ କରି ହସି ହସି କହିଲେ, "ଆଜି ଆମେ ଦୁହେଁ କେବଳ କମ୍ପାନୀରେ ଅଛୁ। ମୁଁ କିଛି ପିଇବାକୁ ଇଚ୍ଛା କରୁଛି। ପୂଜା, ତୁମେ ଯାଇ ଚାହା ପ୍ରସ୍ତୁତ କରି ଆଣ।" ସେଇଠୁ ମୁଁ ତୁରନ୍ତ ଉଠି କ୍ୟାଣ୍ଟିନ୍ ଆଡ଼କୁ ଗଲି। ମୋ ମନରେ ଥିବା ଅଶାନ୍ତିକୁ ଶାନ୍ତ କରିବାକୁ ଚେଷ୍ଟା କଲି। କଫି ତିଆରି କରିବା ସମୟରେ ମୋର ହାତ ଥରୁଥିଲା। ଯେତେବେଳେ ମୁଁ କଫି ନେଇ କ୍ୟାବିନକୁ ଫେରିଲି, ସେଠାରେ କେହି ନଥିଲେ। ମୁଁ ଟେବୁଲ ଉପରେ ଚାହା କପ୍ ରଖି ଚାରିପାଖକୁ ଚାହିଁଲି। ତାପରେ ମୋ ଆଖି ଗେଷ୍ଟ ରୁମ୍ ଆଡ଼କୁ ଗଲା। ମୁଁ ସେହି ଗେଷ୍ଟ ରୁମ୍ ଆଡ଼କୁ ଗଲି, ଯେଉଁଠାରେ ମୁଁ ମୋର ପୋଷାକ ଶୁଖାଇବା ପାଇଁ ଟାଙ୍ଗିଥିଲି। ସେହି ରୁମ୍ର କବାଟ ଟିକେ ଖୋଲା ଥିଲା। ମୁଁ ଭିତରକୁ ଚାହିଁଲା ବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ରାଜେଶ ସାର୍ ସେଠାରେ ଠିଆ ହୋଇଥିଲେ ଆଉ ମୋ ପୋଷାକ ହାତରେ ଧରି ଅଦ୍ଭୁତ ଭାବରେ ବାସ୍ନା ଶୁଙ୍ଘୁଥିଲେ, ଯେପରି ସେ ସେଥିରେ ହଜି ଯାଇଥିଲେ। ମୋର ହାର୍ଟ ଦ୍ରୁତ ଗତିରେ ଦୌଡ଼ିଗଲା। ମୁଁ ଶୀଘ୍ର ସୋଫା ଉପରେ ବସି ଡାକିଲି, "ସାର୍, କଫି ନିଅନ୍ତୁ।" ରାଜେଶ ସାର୍ ତୁରନ୍ତ ବାହାରକୁ ଆସିଲେ, ତାଙ୍କ ଫୋନ୍ ଧରି କିଛି ଟାଇପ୍ କଲେ। "ଓହ ବାଃ, କଫି ଠିକ୍ ସମୟରେ ଆସିଗଲା," ସେ ମୋ ପାଖରେ ବସି କହିଲେ। ମୋର ହାର୍ଟ ଧଡ଼ଧଡ଼ କରୁଥିଲା। ମୋ ହାତରୁ ଝାଳ ବୋହୁଥିଲା। ଥରୁଥିବା ହାତରେ ମୁଁ ତାଙ୍କୁ କଫି କପ୍ ଦେଇଦେଲି। ଆମେ ଦୁହେଁ ନୀରବରେ ପିଇବାକୁ ଲାଗିଲୁ। ହଠାତ୍ ରାଜେଶ ସାର୍ କହିଲେ, "ପୂଜା, ତୁମେ ବହୁତ ସୁନ୍ଦର ଦେଖାଯାଉଛ।" ମୁଁ କିଛି କହିପାରିଲି ନାହିଁ। ମୁଁ କେବଳ ହାଲୁକା ହସିଲି। ମୋ ମୁହଁ ଲଜ୍ଜାରେ ଲାଲ ହୋଇଗଲା। ରାଜେଶ ସାର୍ ତାଙ୍କ କଫି କପ୍ ଟେବୁଲ ଉପରେ ରଖିଲେ ଏବଂ ଧୀରେ ଧୀରେ ମୋ ଗୋଡ଼ ଉପରେ ତାଙ୍କ ହାତ ରଖିଲେ। ମୁଁ ମୋ ଗୋଡ଼କୁ ପଛକୁ ଠେଲିଦେଲି। ସେଇଠୁ ସାର୍ କହିଲେ, "କ'ଣ ହେଲା ପୂଜା?" ମୁଁ ଭୟଭୀତ ହୋଇଗଲି ଆଉ ମୁଁ ଚୁପ୍ ରହିଲି। ମୋ ମନ ଏଠାରୁ କିପରି ବାହାରିବି ଭାବି ଜଲ୍ଦି ଯିବି ବୋଲି ଭାବୁଥିଲି। ସେ ଏତେ ପାଖକୁ ଚାଲି ଆସିଲେ ଯେ ମୋ ହାର୍ଟ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ତାପରେ ସେ ମୋ ହାତ ଧରି କହିଲେ, "ପୂଜା, ମୁଁ ତୁମକୁ କିଛି କହିବାକୁ ଚାହେଁ।" "ହଁ ସାର୍, କୁହନ୍ତୁ।" ସେ କହିଲେ, "ତୁମେ କ'ଣ ଏକ ଭଲ ସ୍ଥାୟୀ ଚାକିରି ଚାହୁଁଛ ନା ଏକ ଅସ୍ଥାୟୀ ଚାକିରି, ଯାହାକୁ ତୁମେ ଯେକୌଣସି ସମୟରେ ହରାଇ ପାରିବ?" ମୁଁ ଥରି ଥରି କଣ୍ଠରେ ପଚାରିଲି, ମୁଁ ବୁଝିପାରିଲିନି ତା ଅର୍ଥ କ'ଣ। ସେ କହିଲେ, "ଯଦି ତୁମେ ମୋ ପ୍ରସ୍ତାବରେ ରାଜି ହୁଅ ଏବଂ ମୋର ପ୍ରତ୍ୟେକ ଇଚ୍ଛା ପୂରଣ କର, ତେବେ ମୁଁ ତୁମକୁ ସ୍ଥାୟୀ ଚାକିରିଟିଏ ଦେବି।" କିଛି ସମୟ ପରେ ମୋ ଭିତରେ ଝଡ଼ ସୃଷ୍ଟି ହେଉଥିଲା। ମୁଁ ଶୀଘ୍ର ମୋ ହାତ ଛଡ଼ାଇ ଠିଆ ହେଲି ଆଉ କହିଲି, "ସାର୍, ତୁମେ ମୋତେ ଭୁଲ ବୁଝିପାରୁଛ। ମୁଁ ସେ ପ୍ରକାରର ଝିଅ ନୁହେଁ। ମୁଁ କେବେ ଏପରି କାମ କରିବି ନାହିଁ। ତୁମେ ଏପରି କାମ କିପରି ଭାବିପାରିଲ?" ମୁଁ ବହୁତ ରାଗରେ ଏପରି କହିଲି। ତାପରେ ସାର୍ ମଧ୍ୟ ଠିଆ ହେଲେ
ଆଉ କହିଲେ, "ପୂଜା, ଗୋଟିଏ କଥା ବୁଝ। ଏହି ଦୁନିଆରେ ଆଗକୁ ବଢ଼ିବାକୁ ହେଲେ ତୁମକୁ କିଛି ହରାଇବାକୁ ପଡ଼ିବ। ମୁଁ ତୁମକୁ ବାଧ୍ୟ କରୁନାହିଁ, ଏହା ତୁମର ପସନ୍ଦ। ମୁଁ ତୁମକୁ ଏବଂ ତୁମ ପରିବାରକୁ ସବୁ ପ୍ରକାରେ ସାହାଯ୍ୟ କରିବି। ତୁମେ ମୋ କଥାରେ ରାଜି ହେଲେ ତୁମ ମା, ତୁମ ଭାଇ ସମସ୍ତଙ୍କ ଜୀବନ ପରିବର୍ତ୍ତନ ହୋଇପାରିବ।" ସେ ଦ୍ୱାର ପାଖକୁ ଯାଇ କହିଲେ, "ମୁଁ ତଳ ମହଲାକୁ ଯାଇ ସିଗାରେଟ୍ ଟାଣିବି। ଯଦି ତୁମେ ଏଠାରେ ରହିବ, ତେବେ ମୁଁ ଜାଣିବି ଯେ ତୁମେ ମୋ କଥାରେ ରାଜି ଅଛ। ନଚେତ୍ ଚାଲିଯାଅ, ମୋର କିଛି ଆପତ୍ତି ନାହିଁ।" ଏହା କହି ସେ ବାହାରକୁ ଚାଲିଗଲେ। ମୁଁ ସେଠାରେ ଠିଆ ହୋଇ କାନ୍ଦିବାକୁ ଲାଗିଲି। ମୋ ମନରେ ଚିନ୍ତାର ଝଡ଼ ଥିଲା। ଗୋଟିଏ ପଟେ ମୋର ନିଜର ଆତ୍ମସମ୍ମାନ ଥିଲା ଏବଂ ଅନ୍ୟପଟେ ପାରିବାରିକ ଦାୟିତ୍ୱ ଥିଲା। ମୋ ମା ପ୍ରାୟତଃ ଅସୁସ୍ଥ ଥିଲେ। ମୋ ଭାଇର ଶିକ୍ଷା ଖର୍ଚ୍ଚ। ମୁଁ ଏସବୁ କିପରି ପରିଚାଳନା କରିବି? ମୁଁ ଭାବିଲି, ଯଦି ମୁଁ ମନା କରେ, ତେବେ ମୋତେ ହୁଏତ 2 କିମ୍ବା 3 ସପ୍ତାହ ମଧ୍ୟରେ ଚାକିରିରୁ ବାହାର କରିଦିଆଯିବ ଏବଂ ଏହି ସହରରେ ଚାକିରି ଖୋଜିବା ସହଜ ନୁହେଁ। ନୂତନ ଭାବରେ ଆରମ୍ଭ କରିବା ଅର୍ଥ ପୁଣି ଥରେ ସମାନ ସଂଘର୍ଷ ହେବ। ହୃଦୟ ଭାଙ୍ଗି ପଡ଼ି କାନ୍ଦି କାନ୍ଦି ମୁଁ ସୋଫାରେ ବସିପଡ଼ିଲି। କିଛି ମିନିଟ୍ ପରେ ରାଜେଶ ସାର୍ ଫେରିଆସିଲେ। ମୋତେ ଦେଖି ଖୁସିରେ ତାଙ୍କ ମୁହଁରେ ହସ ଖେଳିଗଲା ଆଉ କହିଲେ, "ତେବେ ତୁମେ ଅଟକିଗଲ, ଅର୍ଥାତ୍ ତୁମେ ମୋର ସର୍ତ୍ତଗୁଡ଼ିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛ।"
ମୁଁ ତାଙ୍କୁ ଚାହିଁଲି ଆଉ ଲୁହରେ ମୋ ଆଖି ଓଦା ହୋଇଗଲା। କିଛି ସମୟ ପରେ ମୁଁ କହିଲି, "ସାର୍, ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ତୁମେ ପ୍ରଥମେ ମୋର ଚାକିରିକୁ ସବୁଦିନ ପାଇଁ ପରମାନେଣ୍ଟ କରିବାକୁ ପଡ଼ିବ।" ସେ କହିଲେ, "ଠିକ୍ ଅଛି, କାଲି ଆସିଲେ ମୁଁ ତୁମ ଚାକିରିକୁ ପରମାନେଣ୍ଟ କରିଦେବି" ବୋଲି କହିଲେ। ତାପରେ ସେଦିନ ସେ ମୋତେ ତାଙ୍କ ଗାଡ଼ିରେ ଘରକୁ ନେଇଗଲେ। ମୁଁ ସାରା ରାସ୍ତାରେ ଏକ ଗଭୀର ଦୋଷ ଅନୁଭବ କଲି, କିନ୍ତୁ ମୁଁ ମୋର ଲୁହ ଲୁଚାଇ ରଖିଲି। ଆମେ ଘରକୁ ଫେରିବା ପରେ ମୁଁ ମୋ ମାଆଙ୍କୁ ଶୁଭ ଖବର କହିଲି। ମୁଁ ଏକ ସ୍ଥାୟୀ ଚାକିରି ପାଇଛି ଏବଂ ମୋର ଦରମା 15,000କୁ ବୃଦ୍ଧି ପାଇଛି। ମୋ ମାଆଙ୍କ ଆଖି ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ସେ ରାଜ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଲେ ଏବଂ ମୋ ମୁଣ୍ଡକୁ ଆଲିଙ୍ଗନ କଲେ। ସେହି ରାତିରେ ମୁଁ ବିଛଣାରେ ଶୋଇ ମୋ ଭାଗ୍ୟ ଉପରେ କାନ୍ଦିଲି। କେହି ଜାଣିନଥିଲେ ଯେ ମୁଁ ନିଜକୁ ବିକ୍ରି କରିଦେଇଛି। କିଛି ଦିନ ପରେ ମୁଁ ସକାଳେ ଅଫିସ ପାଇଁ ପ୍ରସ୍ତୁତ ହେଉଥିଲି, ଯେତେବେଳେ ମୁଁ ରାଜେଶ ସାର୍ଙ୍କଠାରୁ ଫୋନ୍ ପାଇଲି। ସେ କହିଲେ, "ପୂଜା, ତୁମକୁ ଆଜି ମୋ ଫାର୍ମ ହାଉସକୁ ଆସିବାକୁ ପଡ଼ିବ। ମୋର ଏକ ସ୍ୱତନ୍ତ୍ର ବୈଠକ ଅଛି। ତୁମ ପରିବାରକୁ କୁହ ଯେ ତୁମେ କମ୍ପାନୀ କାମରେ 2 କିମ୍ବା 3 ଦିନ ପାଇଁ ବାହାରକୁ ଯାଉଛ।" ମୋର ସ୍ୱର ଥରି ଉଠିଲା। ମୁଁ ମୋ ବ୍ୟାଗରେ କିଛି ପୋଷାକ ପ୍ୟାକ୍ କରି ମୋ ମାଆଙ୍କୁ କହିଲି, "ମା, ମୁଁ କମ୍ପାନୀ କାମରେ ବାହାରକୁ ଯାଉଛି।" ମୋ ମା ମୋ କପାଳକୁ ଚୁମ୍ବନ ଦେଇ କହିଲେ, "ନିଜର ଯତ୍ନ ନେବ ଝିଅ।" ଯେତେବେଳେ ମୁଁ ଫାର୍ମ ହାଉସରେ ପହଞ୍ଚିଲି, ସେଠାରେ କିଛି ଲୋକ ପୂର୍ବରୁ ଥିଲେ। ସମସ୍ତେ ସୁଟ୍ ପିନ୍ଧିଥିବା ବ୍ୟବସାୟୀ ପରି ଦେଖାଯାଉଥିଲେ। ମୁଁ ଟିକେ ଆଶ୍ୱସ୍ତ ଅନୁଭବ କଲି। ଭାବିଲି, ଏହା ପ୍ରକୃତରେ ଏକ ବ୍ୟବସାୟିକ ବୈଠକ ହୋଇପାରେ। ବୈଠକ ଆରମ୍ଭ ହେଲା ଏବଂ ସମସ୍ତେ ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ମୁଁ ନୋଟ୍ ନେଲି ଏବଂ ଆବଶ୍ୟକ ହେଲେ ଉପସ୍ଥାପନା ଦେଖାଇଲି। ବୈଠକ ଶେଷ ହେବା ପରେ ରାଜେଶ ସାର୍ ଚାକରକୁ ଡାକି ତାଙ୍କ କାନରେ କିଛି ଫୁସ୍ଫୁସ୍ କଲେ। ଚାକର ତୁରନ୍ତ ରୋଷେଇ ଘରକୁ ଯାଇ ଖାଦ୍ୟ ଆଣିଲେ। ସେଠାରେ ଏକ ବଡ଼ ଚକୋଲେଟ୍ କେକ୍ ମଧ୍ୟ ଥିଲା। ରାଜେଶ ସାର୍ ମୋତେ କେକ୍ କାଟିବାକୁ କହିଲେ। ସମସ୍ତେ କେକ୍ ଖାଇଲେ ଏବଂ ନାସ୍ତା କଲେ। ତାପରେ ଗୋଟିଏ ପରେ ଗୋଟିଏ ଲୋକ ଯିବାକୁ ଲାଗିଲେ। ରାଜେଶ ସାର୍ ସେମାନଙ୍କୁ ବାହାରକୁ ନେଇଗଲେ। ମୁଁ ସୋଫାରେ ବସି ମୋ ଭାଗ୍ୟକୁ ଅଭିଶାପ ଦେଉଥିଲି। ରାଜେଶ ସାର୍ ଫେରିବା ପରେ ମୁଁ ଦେଖିଲି ଯେ ଜଣେ ଲୋକ ସେଠାରେ ଅଛନ୍ତି। ସେହି ବ୍ୟକ୍ତି ଯିଏ ବୈଠକରେ ସବୁଠାରୁ ଅଧିକ କଥା କହିଥିଲେ ଏବଂ ଯାହାଙ୍କୁ ରାଜେଶ ସାର୍ ବହୁତ ସମ୍ମାନ ସହିତ ଦେଖୁଥିଲେ। ରାଜେଶ ସାର୍ କହିଲେ ଯେ, "ପୂଜା, ଫ୍ରିଜରୁ ଗୋଟିଏ ବୋତଲ ମଦ ଏବଂ ତିନୋଟି ଗ୍ଲାସ ଆଣ।" ମୁଁ ଯାଇ ଦୁଇଟି ଗ୍ଲାସ ଆଣିଲି। ରାଜେଶ ସାର୍ ପଚାରିଲେ, "କେବଳ ଦୁଇଟି କାହିଁକି? ଆଉ ଗୋଟିଏ ଆଣ। ତୁମେ ମଧ୍ୟ ଏଠାରେ ଅଛ।" ମୁଁ କହିଲି, "ସାର୍, ପିଅ ନାହିଁ।" ସାର୍ କହିଲେ, "ଆଜି ଏକ ବିଶେଷ ଦିନ ପୂଜା, ତୁମର ଚାକିରି ଆଜି ପରମାନେଣ୍ଟ ହୋଇଛି।" ମୁଁ ହାର ମାନି ଆଉ ଏକ ଗ୍ଲାସ ଆଣିଲି।
ରାଜେଶ ସାର୍ ତିନୋଟି ଗ୍ଲାସରେ ମଦ ଏବଂ ବରଫ ଢାଳି ମୋତେ ଗୋଟିଏ ଦେଲେ। ଏହା ମୋର ପ୍ରଥମ ଥର ପାଇଁ ମଦ ପିଇବା ଥିଲା। ଏହାର ସ୍ୱାଦ ବହୁତ ତିକ୍ତ ଥିଲା, କିନ୍ତୁ ମୁଁ ଏହାକୁ ପିଇବାରେ ସଫଳ ହେଲି। ଖୁବ୍ ଶୀଘ୍ର ମୋର ମୁଣ୍ଡ ହାଲୁକା ହେବାକୁ ଲାଗିଲା ଏବଂ ମୋ ଗୋଡ଼ ଝିମଝିମ ହେବାକୁ ଲାଗିଲା। କିଛି ମିନିଟ୍ ମଧ୍ୟରେ ମୁଁ ଟିକେ ନିଶାଗ୍ରସ୍ତ ଅନୁଭବ କରିବାକୁ ଲାଗିଲି। ଅନ୍ୟ ଲୋକଟି ରାଜେଶ ସାର୍ଙ୍କ କାନରେ କିଛି କହିଲେ। ସେଇଠୁ ରାଜେଶ ସାର୍ ହସି ହସି ମୋତେ କହିଲେ, "ପୂଜା, ଏଠାକୁ ଆସ। ଇଏ ହେଉଛନ୍ତି ଆମର ସବୁଠାରୁ ବଡ଼ ଅଫିସର।" ମୁଁ ଉଠି ତାଙ୍କ ପାଖକୁ ଗଲି ଆଉ ରାଜେଶ ସାର୍ ମୋର ଖାଲି ଗ୍ଲାସ ଉଠାଇ ସେଥିରେ ମଦ ଭର୍ତ୍ତି କଲେ। ସେ ମୋତେ ଗ୍ଲାସ ଦେଇ କହିଲେ, "ପୂଜା, ଆଉ ଟିକେ ପିଅ।" ମୁଁ ରାଜେଶ ସାର୍ଙ୍କୁ ଏପରି ଚାହିଁଲି ଯେପରି ମୁଁ ସାହାଯ୍ୟ ପାଇଁ ଭିକ୍ଷା କରୁଛି। ତାପରେ ରାଜେଶ ସାର୍ ମୋ କାନ୍ଧରେ ହାତ ରଖି କହିଲେ, "ପୂଜା, ମୁଁ ତୁମକୁ ଏକ କାମ ଦେବାକୁ ଚାହୁଁଛି।" ଆଉ କହିଲେ, "ଆମ ବଡ଼ ଅଫିସର ଆମ କମ୍ପାନୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଏଠାରେ 2 ଦିନ ରହିବେ ଏବଂ ତୁମେ ତାଙ୍କର ଯତ୍ନ ନେବା ଆବଶ୍ୟକ।" ସେଇଠୁ ମୋର ମୁଣ୍ଡ ଥରି ଉଠିଲା। ସେଇଠୁ ମୁଁ ବାକି ସବୁ ବୁଝିପାରିଥିଲି। ତାପରେ ମୁଁ କହିଲି, "ହଁ ସାର୍, ମୁଁ ତାଙ୍କର ଯତ୍ନ ନେବି।" ମୋର ହୃଦୟ ମନା କରି ଚିତ୍କାର କରୁଥିଲା, କିନ୍ତୁ ମୁଁ ବର୍ତ୍ତମାନ ତାଙ୍କ ପାଖରେ ବିକ୍ରି ହୋଇଯାଇଥିଲି। ତେଣୁ ମୁଁ ତାଙ୍କ କଥାରେ ରାଜି ହେଲି। କିଛି ସମୟ ପରେ ରାଜେଶ ସାର୍ କହିଲେ, "ପୂଜା, ମୁଁ ଏବେ ଯାଉଛି। ଯଦି କୌଣସି ସମସ୍ୟା ହୁଏ, ତେବେ ମୋତେ ଫୋନ୍ କରିବ।" ଏହା କହି ରାଜେଶ ସାର୍ ଚାଲିଗଲେ। ମୁଁ ଦ୍ୱାର ପାଖରେ ଠିଆ ହୋଇ ତାଙ୍କ ଗାଡ଼ି ଚାଲିଯାଉଥିବାର ଦେଖିଲି। ଏକ ଅଦ୍ଭୁତ ଭୟ ମୋ ହୃଦୟରେ ଭରିଗଲା। ଯେତେବେଳେ ମୁଁ ପଛକୁ ଚାହିଁଲି ଏବଂ ଦେଖିଲି ଯେ ଆମ ବଡ଼ ଅଫିସର ମୋତେ ଶିକାର ପରି ଚାହିଁ ରହିଛନ୍ତି। ତାଙ୍କ ଆଖି ମୋ ଶରୀରରେ ଘୂରି ବୁଲୁଛି। ମୁଁ ନିଜକୁ ଶାନ୍ତ କଲି ଏବଂ ନିଷ୍ପତ୍ତି ନେଲି ଯେ ମୁଁ କୌଣସି ପ୍ରକାରେ ରାତି ପାର କରିବି। ମଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯାଇଥିଲା। ମୁଁ ଦେଖିଲି ଯେ ଫାର୍ମ ହାଉସର ଚାକର ମଧ୍ୟ ମୋ ଆଡ଼କୁ ଅଜବ ଦୃଷ୍ଟିରେ ଦେଖୁଥିଲା। ମୁଁ ତାଙ୍କୁ ଡାକି ପଚାରିଲି, "ତୁମର ନାମ କଣ?" ସେ ଉତ୍ତର ଦେଲେ, "ମୋ ନାମ ରାମୁ।" ସେ ସମ୍ମାନର ସହିତ ଉତ୍ତର ଦେଲେ। ସେ ଜଣେ ସରଳ ଲୋକ ଥିଲେ।
ମନେ ହୁଏ କୌଣସି ଗାଁରୁ ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଏହି ଫାର୍ମ ହାଉସ୍ ସହରରୁ କେତେ ଦୂର? ସେ କହିଲେ, ପ୍ରାୟ 15 କିଲୋମିଟର ମ୍ୟାଡାମ। ପାଖରେ କୌଣସି ବସତି ନାହିଁ। ମୋର ଚିନ୍ତା ବଢ଼ିଗଲା। ଏହି ସ୍ଥାନଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିଲା। ଯଦି କିଛି ଭୁଲ ହୁଏ, ତେବେ କେହି ଆମକୁ ଉଦ୍ଧାର କରିବାକୁ ଆସିବେ ନାହିଁ। ରାମୁ ସହିତ କିଛି ସମୟ କଥା ହେବା ପରେ ସେ ତାଙ୍କ ରୁମକୁ ଗଲେ। ଏବେ ବଡ଼ ଅଫିସର ଏବଂ ମୁଁ ଏକା ଥିଲୁ। ବଡ଼ ଅଫିସର ଆଉ ଏକ ଗ୍ଲାସ ମଦ ଢାଳି ମୋ ପାଖରେ ବସିଲେ ଆଉ କହିଲେ, ରାଜେଶ ସାର୍ ତୁମର ବହୁତ ପ୍ରଶଂସା କରୁଥିଲେ। ମୁଁ ଟିକେ ଘୁଞ୍ଚି ଯାଇ କହିଲି, ମୋତେ ଟିକେ ବିଶ୍ରାମ ନେବା ଉଚିତ। ମୋତେ କାଲିର ବୈଠକ ପାଇଁ ଏକ ଉପସ୍ଥାପନା ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଏକାଠି ବିଶ୍ରାମ କରିବା। ସେ ଏହା କହିବା ମାତ୍ରେ ସେ ମୋ କାନ୍ଧ ଉପରେ ତାଙ୍କ ହାତ ରଖିଲେ। ମୁଁ ତୁରନ୍ତ ତାଙ୍କ ହାତ ହଟାଇ ଦେଲି ଆଉ କହିଲେ, ସାର୍, ଦୟାକରି ମୋତେ ଛୁଇଁବାକୁ ଚେଷ୍ଟା କର ନାହିଁ। ସେଇଠୁ ତାଙ୍କ ମୁହଁର ରଙ୍ଗ ବଦଳିଗଲା। ମୁଁ ଉଠି ଦ୍ୱାର ପାଖକୁ ଗଲି, କିନ୍ତୁ ସେ ମୋ ହାତ ଧରି ସୋଫା ଉପରେ ଟାଣି ନେଲେ ଆଉ କହିଲେ, ପଳାୟନ କରିବାକୁ ଚେଷ୍ଟା କର ନାହିଁ। ସେ ଗର୍ଜନ କଲେ। ମୁଁ ଚିତ୍କାର କଲି, ମୋତେ ବଞ୍ଚାଅ, କେହି ଜଣେ ମୋତେ ବଞ୍ଚାଅ। ବଡ଼ ଅଫିସର ତାଙ୍କ ହାତ ମୋ ପାଟିରେ ରଖିଲେ ଏବଂ ଅନ୍ୟ ଏକ ହାତ ସହିତ ମୋର ପୋଷାକ ଟାଣିବାକୁ ଲାଗିଲେ। ମୁଁ ମୋ ହାତ ଏବଂ ଗୋଡ଼କୁ ପିଟି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲି। ଠିକ୍ ସେତିକି ବେଳେ ଦ୍ୱାର ଖୋଲିଗଲା ଏବଂ ରାମୁ ଭିତରକୁ ଆସିଲା। ସେ କ'ଣ ଘଟୁଛି ତାହା ଦେଖିଲେ ଏବଂ ରାମୁ କିଛି ନ ଭାବି ଏକ କାଠ ଚୌକି ଉଠାଇ ଅଫିସରଙ୍କ ମୁଣ୍ଡରେ ଆଘାତ କଲେ। ଅଫିସର ଜଣକ ମୋ ପାଖରୁ ଖସି ପଡ଼ିଲେ ଏବଂ ତାଙ୍କ ମୁଣ୍ଡରେ ରକ୍ତ ବହି ଯାଉଥିଲା। ରାମୁ କହିଲା ଯେ, ମ୍ୟାଡମ୍, ଏଠାରୁ ଶୀଘ୍ର ପଳାଅ। ଅଫିସର ଉଠିବାକୁ ଚେଷ୍ଟା କରୁଥିଲେ ଏବଂ ଗାଳି ଦେଉଥିଲେ। ରାମୁ କହିଲେ, ତୁମର ସାହସ କିପରି ହେଲା ଗୋଟେ ନିରୀହା ଝିଅ ସହିତ ଏପରି କରିବା ପାଇଁ? ମୁଁ କୌଣସି ଝିଅ କିମ୍ବା ଭଉଣୀ ସହିତ ଏହା ହେବାକୁ ଦେବି ନାହିଁ। ମୁଁ ଶୀଘ୍ର ମୋ ବ୍ୟାଗ ଉଠାଇ ରାମୁଙ୍କ ସହିତ ଚାଲିଗଲି। ରାମୁ କହିଲା ଯେ, ମ୍ୟାଡାମ, ମୋର ଏକ ପୁରୁଣା ବାଇକ୍ ଅଛି, ମୁଁ ତୁମକୁ ସହରରେ ଛାଡ଼ିଦେବି। ସେହି ରାତିରେ ରାମୁ ମୋତେ ତାଙ୍କ ପୁରୁଣା ବାଇକ୍ରେ ବସାଇ ସହରକୁ ନେଇଗଲା।
ବାଟରେ ସେ ମୋତେ କହିଲେ, ମ୍ୟାଡମ୍, ଏହା ପ୍ରଥମ ଥର ନୁହେଁ। ଗତ ବର୍ଷ ଗୋଟିଏ ଝିଅ ସହିତ ସମାନ ଘଟଣା ଘଟିଥିଲା। ମୁଁ ସେଠାରେ କାମ କରୁଥିଲି, କିନ୍ତୁ ମୁଁ କିଛି କରିପାରିଲି ନାହିଁ। ଏଥର ମୁଁ ଭାବିଲି, ଯଦିଓ ମୁଁ ମୋର ଚାକିରି ହରାଇବି, ମୁଁ ମୋର ଧର୍ମ ପରିତ୍ୟାଗ କରିବି ନାହିଁ। ମୋ ଆଖି ଲୁହରେ ଭରିଗଲା। ଏହି ଦୁନିଆରେ ଏବେ ବି ଭଲ ଲୋକ ଅଛନ୍ତି। ଯେତେବେଳେ ମୁଁ ଘରକୁ ଫେରିଲି, ମୋ ମା ଦ୍ୱାର ପାଖରେ ଠିଆ ହୋଇଥିଲେ। ମୋତେ ଏହି ଅବସ୍ଥାରେ ଦେଖି ସେ ଭୟଭୀତ ହୋଇଗଲେ। ମୁଁ ତାଙ୍କୁ କୁଣ୍ଢେଇ ପକାଇ କାନ୍ଦି ପକାଇଲି। କଣ ହେଲା ଝିଅ? ସେ ମୋ କେଶକୁ ହାତ ମାରି ପଚାରିଲେ। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଘଟଣା କହିଲି ଯେ ରାଜେଶ ସାର୍ ମୋତେ ଚାକିରିର ପ୍ରଲୋଭନ ଦେଖାଇଲେ ଏବଂ ସେମାନେ ଆଜି ତାଙ୍କ ବଡ଼ ଅଫିସର ସହିତ ମୋତେ ଏକା ଛାଡ଼ିଦେଲେ। ମୋ ମାଙ୍କ ମୁହଁ କ୍ରୋଧ ଏବଂ ଦୁଃଖରେ ପୂର୍ଣ୍ଣ ହୋଇଗଲା। ଏପରି ଚାକିରି ଦରକାର ନାହିଁ ଝିଅ। ଆମେ ଗରିବ ଯୋଗ୍ୟ। ଯେଉଁଠାରେ ଆମ ଝିଅର ସମ୍ମାନ ନାହିଁ, ସେଠାରେ ଚାକିରି କରିବା କିଛି ଦରକାର ନାହିଁ। ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ଏମିତି କହି ମୋ ମା କାନ୍ଦି ପକେଇଲା ଆଉ ମୁଁ ମଧ୍ୟ କାନ୍ଦିଲି। ମୁଁ ସେହି ରାତିରେ ରାଜେଶ ସାର୍ଙ୍କୁ ଫୋନ୍ କଲି। ଫୋନ୍ ଉଠାଇବା ମାତ୍ରେ ସେ ପଚାରିଲେ, ପୂଜା, ଆମ ଅଫିସରଙ୍କ ସହିତ କିପରି ରାତି ବିତେଇଲେ? ତାଙ୍କ କଥା ଶୁଣି ମୋର ରାଗ ବଢ଼ିଗଲା। ତାପରେ ମୁଁ କହିଲି, ଆପଣଙ୍କୁ ଲଜ୍ଜା ଲାଗୁନାହିଁ ସାର୍? ଆପଣ ମୋ ବିଷୟରେ କ'ଣ ଭାବନ୍ତି? ମୁଁ ଜଣେ ବେଶ୍ୟା କି? ଯଦି ରାମୁ ନଥାନ୍ତେ, ତେବେ ମୁଁ ମୋର ସମ୍ମାନ ହରାଇଥାନ୍ତେ। ମୁଁ କିଛି ଚାହୁଁନାହିଁ, ତୁମର ଚାକିରି, ତୁମର ଟଙ୍କା, କିଛି ମଧ୍ୟ ଚାହୁଁନାହିଁ। ତୁମ ପରି ଲୋକମାନେ ନିଜ ସଫଳତା ପାଇଁ କାହାର ଜୀବନ ନଷ୍ଟ କରିପାରନ୍ତି। ମୁଁ ଫୋନ୍ କାଟି ବିଛଣାରେ ପଡ଼ିଗଲି। ପରଦିନ ମୁଁ ମୋର ସମସ୍ତ ଡକ୍ୟୁମେଣ୍ଟ ଏବଂ ମୋର ଯୋଗ୍ୟ ଦରମା ଆଣିବାକୁ ଅଫିସ ଯିବାକୁ ନିଷ୍ପତ୍ତି ନେଲି। ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ମୁଁ ରାଜେଶ ସାର୍ଙ୍କ କ୍ୟାବିନରେ କିଛି ହଙ୍ଗାମା ଦେଖିଲି। ମୁଁ ଅଞ୍ଜଳିକୁ ପଚାରିଲି ଏବଂ ଜାଣିଲି ଯେ ସେହି ରାତିରେ ପୋଲିସ ଆସିଥିଲା ଏବଂ ବଡ଼ ଅଫିସରଙ୍କ ଅଭିଯୋଗ ଆଧାରରେ ରାଜେଶ ସାର୍ଙ୍କୁ ଗିରଫ କରାଯାଇଥିଲା। ପରେ ମୁଁ ଜାଣିବାକୁ ପାଇଲି ଯେ ରାମୁ ସେହି ରାତିରେ ମୋତେ ରକ୍ଷା କରିଥିଲା ଏବଂ ସିଧା ପୋଲିସ ଷ୍ଟେସନକୁ ଅଭିଯୋଗ ଦାୟର କରିବାକୁ ଯାଇଥିଲା। ସେ ମୋତେ କହିଥିଲେ ଯେ ରାଜେଶ କିପରି ତାଙ୍କ କମ୍ପାନୀରେ ଚାକିରିର ପ୍ରତିଶ୍ରୁତି ଦେଇ ଝିଅମାନଙ୍କୁ ପ୍ରଲୋଭିତ କରୁଥିଲା ଏବଂ ତାଙ୍କ ଗ୍ରାହକମାନଙ୍କ ପାଖରେ ଛାଡ଼ି ଯାଉଥିଲା। ଆଜି ଯେତେବେଳେ ମୁଁ ସେହି ଘଟଣା ମନେ ପକାଏ, ମୋର ହୃଦୟ ଥରି ଉଠେ। କିନ୍ତୁ ମୁଁ ଅନୁଭବ କଲି ଯେ ଏହି ଦୁନିଆରେ ମନ୍ଦ ସହିତ ଭଲ ଲୋକ ମଧ୍ୟ ଅଛି। ରାମୁ ଭଳି ଲୋକମାନେ, ଯେଉଁମାନେ ଚାକିରି ନିର୍ବିଶେଷରେ ଯାହା ଠିକ୍ ତାହା ପାଇଁ ଠିଆ ହୁଅନ୍ତି, ସେମାନେ ପ୍ରକୃତ ହିରୋ।
ତେଣୁ ବନ୍ଧୁଗଣ, ଏହା ମୋର ଏକ ସତ ଘଟଣା ଥିଲା। ଟଙ୍କା କିମ୍ବା ଚାକିରି ପାଇଁ କେବେ ବି ନିଜର ସମ୍ମାନ କିମ୍ବା ଆତ୍ମସମ୍ମାନକୁ ବ୍ୟବସାୟ କରନ୍ତୁ ନାହିଁ। ସମୟ ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ ଖୋଜି ବାହାର କରନ୍ତୁ। ଧନ୍ୟବାଦ।